କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁବଳ ଗାଁରେ ଆତଙ୍କ ଖେଳାଇଥିବା ଏହି ହାତୀକୁ କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ହୋଇଛି ତୀବ୍ର ବିରୋଧ। ଦୀର୍ଘଦିନ ହେବ ଉପଦ୍ରବ ନଷ୍ଟ କରୁଥିବା ଏହି ହାତୀକୁ ସୋମବାର ଅପରାହ୍ନରେ ଟ୍ରାଙ୍କୁଲାଇଜ୍ କରି କରାଯାଇଥିଲା କାବୁ। ହାତୀର ଗୋଡ଼କୁ ଲୁହା ଶିକୁଳିରେ ଛନ୍ଦି କ୍ରେନ୍ ଦ୍ୱାରା ହାଇୱା ଟ୍ରକ୍ରେ ଲୋଡ୍ ହୋଇଥିଲା। ହାତୀଟିକୁ କଟକ ଜିଲ୍ଲାର ଟାଙ୍ଗୀ ହରିପୁର ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରସ୍ତୁତି ହୋଇଥିଲା ଯୋଜନା। ଆଉ ଯୋଜନା ମୁତାବକ ସନ୍ଧ୍ୟା 7ଟା ବେଳକୁ ହାତୀ ପହଞ୍ଚି ସାରିଥିଲା ଟାଙ୍ଗୀ ଅଞ୍ଚଳରେ। ହେଲେ ଫସର ଫାଟିଲା ଯୋଜନା। ନରହନ୍ତା ହାତୀ ଆସୁଥିବା ଖବର ପାଇ ତାତିଥିଲେ ଲୋକେ। ହାତୀକୁ ଫେରାଇ ନେବା ପାଇଁ ବରପଦା ଛକ ରାସ୍ତାରେ ପଥର ରଖିବା ସହିତ ନିଆଁ ଜାଳି ରାସ୍ତା ଘେରାଉ କରିଥିଲେ ଲୋକେ। ଘଟଣାସ୍ଥଳରେ ହାତୀ ପହଞ୍ଚିବା ପରେ ହୋଇଥିଲା ତୀବ୍ର ବିରୋଧ। ହାତୀ ବୋଝେଇ ଟ୍ରକ୍ ପାର କରିବା ପାଇଁ ଦାୟିତ୍ୱରେ ଥିବା ବନ ବିଭାଗର ବରିଷ୍ଠ ଅଧିକାରୀ, ଟାଙ୍ଗୀ ପୋଲିସ ଓ ଫୋର୍ସ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଶୁଣିନଥିଲେ ଲୋକେ। ଟାଙ୍ଗୀ ଅଞ୍ଚଳରେ ହାତୀ ଉପଦ୍ରବ ନଷ୍ଟ ଲାଗି ରହିଥିବା ବେଳେ କ'ଣ ପଦକ୍ଷେପ ନେଇଛନ୍ତି ବନ ବିଭାଗ? କ'ଣ ପାଇଁ ଏକ ନରହନ୍ତା ହାତୀକୁ ଏ ଅଞ୍ଚଳରେ କ'ଣ ଛଡ଼ାଯିବ ବୋଲି ଲୋକେ ଚୁକ୍ତି କରିଥିଲେ। ରାସ୍ତା ଛାଡ଼, ଆମେ ହାତୀଟିକୁ କପିଳାସ ଜଙ୍ଗଲରେ ଛାଡ଼ିବୁ କହିଥିଲେ ମଧ୍ୟ ଏହି ରାସ୍ତାରେ ହାତୀ ଛାଡ଼ିବୁ ନାହିଁ ବୋଲି ଲୋକେ ଜିଦ୍ଦି କରିବା ପରେ ନିରାଶ ହୋଇ ପଛକୁ ହଟିଥିଲେ ବନ କର୍ମଚାରୀ। ହଟହଟା ପରେ ହାତୀଟିକୁ ଟାଙ୍ଗୀ ଅଞ୍ଚଳରୁ ଫେରାଇ ନେଇଥିବା ଦେଖିବାକୁ ମିଳିଛି। ଟାଙ୍ଗୀରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।